ଏ ତ ଚାକିରି ଜୀବନ କଥା, କେତେ ଖୁସି କେବେ ପୁଣି ବ୍ୟଥା। ଏ ତ ଚାକିରି ଜୀବନ କଥା, କେବେ ଖୁସି ପୁଣି କେବେ ବ୍ୟଥା। ଗୋବର୍ଦ୍ଧନ ସ୍ୱାଇଁ ଗଛ ମଙ୍ଗଳା ୟୁପି ସ୍କୁଲରେ ଅଛନ୍ତି। ଜଣେ ସମର୍ପିତ ଶିକ୍ଷକ ଭାବରେ ଅବସର ନେଇଛନ୍ତି। ବିଦ୍ୟାଳୟ ପାଇଁ ତାଙ୍କ ଅବଦାନ କେବେ ଭୁଲି ହେବ ନାହିଁ। ଗଣିତ ବିଜ୍ଞାନ ଶିକ୍ଷକ ଭାବରେ ତାଙ୍କର ତୁଳନା ନାହିଁ। ବିଦ୍ୟାଳୟର ଉନ୍ନତି ପାଇଁ ସେ ଚଳୁଛନ୍ତି ସଦା ଚିନ୍ତା। ଛାତ୍ର ବତ୍ସଳ ସେ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଥିଲା ନିଷ୍ଠା, ପ୍ରଦାନରେ ଥିଲା ନିଷ୍ଠା। ସବୁ କ୍ଷେତ୍ରରେ ଥିଲା ଦକ୍ଷତା, ତାଙ୍କୁ ଜଣାଉଛୁ ଶୁଭେଚ୍ଛା। ସବୁ କ୍ଷେତ୍ରରେ ଥିଲା ଦକ୍ଷତା, ତାଙ୍କୁ ଜଣାଉଛୁ ଶୁଭେଚ୍ଛା। 2006 ମସିହା ଡିସେମ୍ବର 26ରେ ଶିକ୍ଷା ସହାୟକ ଭାବେ ସ୍କୁଲରେ ଯୋଗଦାନ କରିଥିଲେ। 2012 ମସିହା ଡିସେମ୍ବର 26ରେ ଜଣେ ନିୟମିତ ଶିକ୍ଷକ ଭାବରେ କାର୍ଯ୍ୟାରମ୍ଭ କରିଥିଲେ। ଗତ ନଭେମ୍ବର 30ରେ ଶେଷ ହେଲା ତାଙ୍କ ଶିକ୍ଷକତା। 18 ବରଷ ଚାକିରି ଜୀବନେ ପାଇଛନ୍ତି ସାର୍ଥକତା, ପାଇଛନ୍ତି ସାର୍ଥକତା। ତାଙ୍କୁ ଜଣାଉଛୁ ଶୁଭେଚ୍ଛା, ଆଶା କରୁ ତାଙ୍କ ସଫଳତା। ତାଙ୍କୁ ଜଣାଉଛୁ ଶୁଭେଚ୍ଛା, ଆଶା କରୁ ତାଙ୍କ ସଫଳତା। ଚାକିରି ଜୀବନେ ଅବସର ନେବା ନୁହେଁ କିଛି ନୂଆ କଥା। ନିଯୁକ୍ତି ଖବର ଖୁସି ଦେଇଥାଏ, ଅବସର ଦିଏ ବ୍ୟଥା। ଚାକିରି ଜୀବନେ ଅବସର ନେବା ନୁହେଁ କିଛି ନୂଆ କଥା। ନିଯୁକ୍ତି ଖବର ଦୁଃଖ ଦେଇଥାଏ, ଅବସର ଦିଏ ବ୍ୟଥା, ଅବସର ଦିଏ ବ୍ୟଥା। ଏ ତ ଚାକିରି ଜୀବନ କଥା, କେବେ ଖୁସି କେବେ ପୁଣି ବ୍ୟଥା। ଏ ତ ଚାକିରି ଜୀବନ କଥା, କେବେ ଖୁସି ପୁଣି କେବେ ବ୍ୟଥା। ସବୁ କ୍ଷେତ୍ରରେ ଥିଲା ଦକ୍ଷତା, ତାଙ୍କୁ ଜଣାଉଛୁ ଶୁଭେଚ୍ଛା। ସବୁ କ୍ଷେତ୍ରରେ ଥିଲା ଦକ୍ଷତା, ତାଙ୍କୁ ଜଣାଉଛୁ ଶୁଭେଚ୍ଛା, ତାଙ୍କୁ ଜଣାଉଛୁ ଶୁଭେଚ୍ଛା। ଆଶା କରୁ ତାଙ୍କ ସଫଳତା, ତାଙ୍କୁ ଜଣାଉଛୁ ଶୁଭେଚ୍ଛା। ଆଶା କରୁ ତାଙ୍କ ସଫଳତା।
ବହୁତ ବହୁତ ଧନ୍ୟବାଦ ନିରୁପମା ଜେନା।